ହାଏ ସାଙ୍ଗମାନେ, କ'ଣ କରୁଛନ୍ତି? ଆମ ଘରେ କ'ଣ ହେଉଛି ଦେଖ। ଦେଖି ପାରୁଛନ୍ତି ନା ଦେଖାଯାଉନି? ଦେଖ କେତେ ସୁନ୍ଦର ସୁନ୍ଦର କରୁଛନ୍ତି ମା। କ'ଣ କରୁଛନ୍ତି? କ'ଣ କରୁଛନ୍ତି? ହଁ, ଦେଖ କ'ଣ କରୁଛନ୍ତି, କେତେ ସୁନ୍ଦର ସୁନ୍ଦର ଦେଖୁଛନ୍ତି। ଇଆଡ଼େ ଦେଖ, କେତେ ସୁନ୍ଦର ସୁନ୍ଦର ଫୁଲିଛି। ଇଏ କ'ଣ ହଉଛି ଦେଖାଯାଉଛନ୍ତି ତ? କ'ଣ କହିଲେ ଦେଖିଆ। କେତେ ସୁନ୍ଦର ଦେଖ, ମା ବନଉଛନ୍ତି। ସାନଭି।
ସାନଭି କରୁତାକୁ ଦେଲା
ପାଣି ଫାଣି ଖାଲି ସବୁବେଳେ ଢାଳୁଛି। ଓହୋ, ଦେଖନ୍ତୁ କେଡ଼େ ଟେଷ୍ଟି ଟେଷ୍ଟି ମା ବନଉଛନ୍ତି କ'ଣ। ମା ଯୋଉଠି କହିଲେ ମୁଁ ତିନିଟା ପିଆଜ ଧରିକି ପଳେଇ ଆସିଛି। ମା ଧୋଇ ପଲ କିରା ଆଣିବି ଭେସୁଆ ପତ୍ର, ପକୋଡ଼ି ଛାଣିବା, ଭେସୁଆ ପତ୍ର ଆଣିବା। କିଏ ଜଣେ ଆସିଗଲେଣି ଆମ ଘରକୁ। ଦେଖନ୍ତୁ, ଆମ ଘରୁ ମାମା ଜଣେ ଆସିଯାଇଛି।
ଏଇନେ ତମର ତଳ ବୁଢୀ କାଦାଇ ସାରିଲଣି? ଆଉ ଦେଖି ମୁଁ ଯାଏ।
ବିଲ ଆଡ଼େ ମାମା।
ଏଇଟା ଏଇଠିକୁ।
ଓହୋ, ଭେସୁଙ୍ଗା ପତ୍ର ଆଣିବା। ଭେସୁଙ୍ଗା ପତ୍ର କୋଉଠି ଅଛି? ଆମ ବାଡ଼ିର କୋଉଠି ଅଛି ଭେସୁଙ୍ଗା ପତ୍ର? ଫଟାଫଟ ତୋଳି ନେବା ଭେସୁଙ୍ଗା ପତ୍ର। ନା ପତ୍ର କ'ଣ ଛିଣ୍ଡେଇଲାଣି ବି, ଏମିତି ଡାଳଟେ ନେଇଯିବ। ଆସ, କିଏ ଖାଇବ ପକୁଡ଼ି? ସାନଭି, ଯା ଚକି ଆଣିବୁ, ଆମେ ନେଇଯିବା ଆଗୁଆ। କିଏ ଖାଇଦବ? କିଏ ଖାଇଦବ, ଆଉ ନଥିବ। ସାନଭି ମୋର ଭେସୁଙ୍ଗା ପତ୍ରରା କ'ଣ କରିଦଉଛନ୍ତି ସବୁ। କେମିତି ଖାଇବା? ପାଟି କଲୁ, ଏଇଆଡ଼େ ନେଲୁ, ମା ଆଡ଼େ ନେଇକିନି କହ। ହଁ, ଠିକ କହିଲ ତମେ। ଠିକ କହିଲ ସାନଭି। ସାନଭି ମୋର ଆଣିକିନି ଖାଇସାରିଲାଣି। ମୁଁ ବି ଖାଇସାରିଲିଣି ସାନଭିଠୁ। ତାକୁ ଆଇଦେଲେ ତାକୁ ଯେ ମୁଁ ଖାଇଦଉଛି ସାନଭିଠୁ। ସାନଭି, କିଟା ଖାଉଛୁ? ହଁ, ହୁଁ, ଭଲ ହେଇଛି, ଭଲ ହେଇଛି ନା ଝିଅ? ୱାଓ, ଦେଖନ୍ତୁ, ଆମର କାକେରା ଛାଣା ସରିଗଲା। ବର୍ତ୍ତମାନ ମା ଛାଣି ନେଉଛନ୍ତି କ'ଣ? ପକୁଡ଼ି। ଦେଖ ଦେଖ, ପକୁଡ଼ି ଛାଣା ହେଉଛି। ପକୁଡ଼ି ଛାଣା ହବ। ମା କ'ଣ କହୁଛନ୍ତି ଆଣିବା ପାଇଁ? ନଳି ଶୁଖା ହେଇଛି ତ, ଏଇଠି ଅଛି। ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ଶୁଖା ହେଇଛି, କେମିତି ଖଡ଼ଖଡ଼ିଆ ହେଇଛି। ଏବେ ରେଡି ହେଇଗଲା ସୁଜି କାକରା। ଦେଖ ଦେଖ, ଏକରି ପକୁଡ଼ି ଛାଣା ହଉଛି, ଛାଣି ନେଲେଣି। ଏକରେ ଲଙ୍କା ଛାଣୁଛନ୍ତି ମା, ଲଙ୍କା। ଏଇ କାଉଟା ଆସିକି ମୋ ଝିଅର ଖାଇଦେଲା ସାନବିଠୁ। ବାପା ଆମର ବିଲ ଆଡ଼େ ଯାଇଥିଲେ, ବିଲ ଆଡ଼ୁ ଆସୁଛନ୍ତି। ରାଣୀ ମୋର ଏଠି ବସିକି ଦେଖୁଛ, ଇଏ ପକଉଛନ୍ତି ଆଉ କାଉ ଖାଇବନି।
ପକାନି, କାଉ ନେଇଯିବ।
ମୁଁ ଯାଇଥିଲି ଲଙ୍କା ପାଇଁ ଘରୁ, ତା ପାଖକୁ ଆସିକି ଖାଉଛି ପରା।
ଦେଖ ଦେଖ ରେ, ମା ନଳି ଛାଣି ନେଲେ। ମା ଏବେ ନଳି ଛାଣି ନେଲେ। କଣ ହେଲା?
ଆଉ ନେଇଯିବ ବାହାରି।
ସାନବି ଆମର ଖାଇଲେନି। ଏଟା ଦେ ଆଇକି ଛାଣିବି ଏତିକି।
ଥଣ୍ଡା ହଉ, ଥଣ୍ଡା ହଉ।
କାଉ ଖୁମ୍ପି ଦେବ, ହାତ ଖୁମ୍ପି ଦେବ। ତାର ଖାଲି ଲାଲ ଦରକାର। ଖାଲି ବାଛି ବାଛି ନଳି ଆଣିଲେ ବାପା, ଖାଲି ଲାଲି ଆଣିବ ତା ପାଇଁ।
ଆଉ ନେଇଯିବ ହାତ।
ସେ ବହୁତ ଖୁସି ଅଛି ସାନବି ମୋର।
ତୁ ଖା। ଭାତ ନ ଖାଇବୁ ବୋଲେ ବାପା ଆଇଲେ ଖାଲି ବାଡେଇବ ଢୁ ଢୁ।
ଧୁଡୁ କେମିତି ବାପା ବାଡେଇବ କହିଲୁ?
ହଁ, ଏମିତି ଢୁ ଢୁ ଦବ।
ଦେଖ ଦେଖ, ଆମର କେତେ ସୁନ୍ଦର ନଳି ଫୁଟିଛି, ପକୁଡ଼ି ହେଇଛି। ଭାତ ପଛକୁ ଖାଇବ ଏନେ ଦେଇଦେବି। ହଉ, ବାପା ଆମର ଫାଷ୍ଟ ଖାଇବେ। ମା ଏକରେ ଆମର ପାମ୍ପଡ଼ ଛାଡ଼ି ନେଲେଣି, ଛୋଟ ଛୋଟ ପାମ୍ପଡ଼। ପାମ୍ପଡ଼ ଛାଣି ନେଲ। ଏଇଟା ଛୋଟ ଛୋଟ ପାମ୍ପଡ଼ ଦେଖ। ବାପା ପାଇଁ ବର୍ତ୍ତମାନ ଖାଇବା ଆସିଯାଇଛି। ନିଅ ବାପା, ତମ ପାଇଁ ଆସିଗଲା ଗରମ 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 ଗରମ।
ଲୁଣ କାହିଁ ପଡ଼େ?
ଲୁଣ ତରକାରୀ ଅଛି, ଲୁଣ ଖାଇବ କି? ହୁଁ, ନାଇଁ, ମୋର ଥାଉ, ଆଜି ଛାଣନି। ଆଉ ଛାଣିବ କି?
ବିଟ ଲୁଣ ପଡ଼ିଯିବେ।
ବିଟ ଲୁଣ ନା ନା।
ଆଉ
ଆଣିବି। ବାପାଙ୍କର ହଉଛି ଆମର ବିଟ ଲୁଣ ନହେଲେ ଖାଇ ହବନି। ରୁଟିରେ ବି ତାଙ୍କର ବିଟ ଲୁଣ ଦରକାର ନିହାତି। ଏକରେ ଆମର ଛଣାଛୁଣି ସରିଯାଇଛି। ମା ପୁଣି କଣ ଗୋଟେ ବାହାକଉଛନ୍ତି ତ। ମା, କଣ ବାହାକଉଛ? ଓହୋ, ଖରା ଦିନେ ଆଳୁ ଚିପ୍ସ କରିନା ଢମାରେ ରଖିଦେଇଥିଲା, ଏବେ ବର୍ତ୍ତମାନ ଆଳୁ ଚିପ୍ସ ବାହାର କରୁଛନ୍ତି ମା। ଦେଖ, ୱାଓ, ଦେଖୁଛନ୍ତି ଆଳୁ ଚିପ୍ସ ନିଜ ଘରେ କଲେ କେତେ ସ୍ୱାଦ ଲାଗିବ। ଏଇପଟେ ଆସିଗଲେ ଦୋକାନରୁ ଛଣାଛୁଣି ଦେଖିକିନି ଦୋକାନରୁ I ସାଇଲେଣି। ଦୋକାନରୁ ଆସି ସାଇଲଣି? ପଛକରେ କଣ ଆଣିଛ?
ମଣିଷ ଖାଇବେ ସାର।
କଣ ଖାଇବେ?
ମଣିଷ ଖିଆ ସାର।
ମଣିଷ ଖିଆ ସାର ଗୁରା ଅଛି କି? ସାର ଇଏ ଦେଇଦେବେ ଆମକୁ। ତମେ ଆମକୁ ସାର ଦବ?
ନାଇଁ, ମଣିଷ ଖିଆ ସାର ଖାଇଲେ ମରିବନି।
ମଣିଷ ଖିଆ। ଓହୋ, ବୁଝିପାରିଲି ବୁଝିପାରିଲି, ଏଟା ଧାନରେ ପଡିବ ନା କି ବିଲରେ ପଡିବ?
ଧାନରେ ନୁହେଁ, ଧାନରେ ପଡ଼ିବ କଣ ଧାନ ପଶା ହବ?
ନା ନା, ବିଲରେ ପଡିବ।
କାଦୁ ପାଣିରେ ପଡ଼ିବ।
କାଦୁ ପାଣି। ହଁ, ଦେଖ, ସାର ଆସିଯାଇଛି, ସାର, ମଣିଷ ଖିଆ ସାର। ତା ବାବା ଦେଖିଲେ ମାତ୍ରେ ତାଙ୍କ ବାବାଟି ଖାଲି ଦୌଡ଼ିଲେ।
ତାକୁ ଦେଖୁ ତ, ସିଆଡ଼େ ସାର ଥୁଆ ହେଇଛି ନା। ମୁଁ ଧୋଇ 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 କରି ଧୋଇ ଧୋଇ ହେବି ସାର ଆଡ଼େ ହାତ।
ବାପା ଧୋଇ ଯାଉଛନ୍ତି। ସାନବି ଯାନି। ଇଏ ଲୋ, ସାନବି ତ କାକେରାଟି ଧରିକିନି ପଳେଇଲା। କାଉ ସାନବି କାକେରା ନେଇଗଲା। ଆଉ ସାନବି କାଇଁ? ନଳିଟା ଦଉଛି।
ଆଉ ଖାଇବିନି।
ଆଉ ଖାଇବନି? ଇଏ ଲୋ, ବାପା ଆଉ ଖାଇବେନି କହୁଛନ୍ତି। କଣ ହେଲା ତମର? ବାପା ଆଉ ଖାଇବେନି। ପେଟ ଫୁଲୁ। କଣ ବାପା ଦିଟା ଖାଉ ଖାଉ କହୁଛି ପେଟ ଫୁଲୁ? ଆଁ, ଇଏ ଦୋକାନରୁ ଆସିକିନି ଡ୍ରେସ୍ ନ ବଦଳିକିନି ଖାଇଗଲେଣି ଆଗ। ହଁ, ଗୋଳି ଦବା ନା। ନା ନା, ଲଙ୍କା ପଡ଼ିନି।
ହଁ।
ବାପ ଝିଅ ନେଇଗଲେ ପକୁଡ଼ି।
ପାଟିରେ ଫୁଟା ପୁରେଇ ଦେଇଛି।
କିରା ପଡେଇଛି?
ଗୋଟା ପକୁଡ଼ି ପୁରା ପୁରେଇ ଦେଇଛି।
ଗୋଟା ପକୁଡ଼ିଟା ପାଟିରେ ପୁରେଇ ଦେଲ। କଳା ଲୁଣ ଟିକେ ପକେଇ ନବା, କାହିଁକିନା ଆଳୁ ଚିପ୍ସଟା ଟିକେ ଲୁଣ ପଡ଼ିବ ଆଳୁ ଚିପ୍ସରେ। କଳା ଲୁଣ ଟିକେ ପକେଇଦବା, ଲଙ୍କା ଗୁଣ୍ଡ ଟିକେ ପକେଇଦବା, ଭଲ ଟେଷ୍ଟି ଟେଷ୍ଟି ଲାଗିବ। ହେଇଯିବ ବୋଧେ। ହେଇଗଲା, ରେଡି ରେଡି ରେଡି।
ଖାଇବା ବର୍ତ୍ତମାନ ଆସିଗଲା।
ତମ ପାଇଁ ଖାଇବା।
ଭାତ ଖିଆ ହବନି ଆଜି କି?
ଖାଇସାରିଲେ ଯଦି।